କେସିଙ୍ଗା ବ୍ଲକ ବାଲସୀ ଜବାହର ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଏକ ହର୍ବାଲ ଗାର୍ଡେନର ଉଦ୍ଘାଟନ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଭୟ କୁମାର ଦେବତାଙ୍କ ନେତୃତ୍ୱରେ ହର୍ବାଲ ଗାର୍ଡେନକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚୂଡ଼ାମଣି ମାଝୀ ଉଦ୍ଘାଟନ କରିଥିଲେ। ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକଙ୍କ ଅବଦାନରୁ ବିଭିନ୍ନ ପ୍ରକାର ଗଛ ଲଗାଇ ସୁନ୍ଦର ବଗିଚା କରିଛନ୍ତି। ବର୍ତ୍ତମାନ ୟୁଥ୍ ଆଣ୍ଡ ଇକୋ କ୍ଲବ ପକ୍ଷରୁ ଔଷଧୀୟ ବଗିଚା କରିବା ପାଇଁ ସହଯୋଗ କରିଥିବାରୁ ବହୁତ ଖୁସିର କଥା ବୋଲି ପ୍ରଧାନ ଶିକ୍ଷକ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ହେମନ୍ତ କୁମାର ପଲେଇ, ଦୁରାନ୍ତ ଛତର, ଆନନ୍ଦ ସରାଫ, କୋଭିଡ ANM Pragya Parimita ସୁନା ତଥା କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।